ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାର ବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦେବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ପଞ୍ଚବିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କର ପ୍ରତ୍ୟେକ ପ୍ରଶ୍ନର ସୁନ୍ଦର ସରଳ ସମାଧାନ କରିଛନ୍ତି। ସୁନ୍ଦର ଭାବରେ ପଞ୍ଚବିଂଶ ଅଧ୍ୟାୟରେ ଭଗବାନ କପିଳ ମାଙ୍କୁ କହୁଛନ୍ତି, ମା, ଭକତ ମଧ୍ୟେ ପ୍ରଧାନ ଲଭଇ କୈବଲ୍ୟ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବ ବାସନା ବନ୍ଧ ହରେ ନ ବୁଡ଼େ ସଂସାର ସାଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟାଧି ଯେ ସନେ ସ୍ଥାନେ ସ୍ଥାନେ ହରଇ ଔଷଧ ପାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାବେ ଯେ କରେ ବିଚାର କୈବଲ୍ୟ କିବା ବସ୍ତୁ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମା ଦେବହୂତିଙ୍କି ଆଜି ଭଗବାନ କପିଳ କହୁଛନ୍ତି, ହେ ମା, ଯିଏ ନିଜକୁ ଅକିଞ୍ଚନ ରୂପରେ ଭଗବାନଙ୍କ ପାଖରେ ଏବଂ ସମସ୍ତ ଜନତା ରୂପେ ଜନାର୍ଦ୍ଦନଙ୍କ ପାଖରେ ନିଜକୁ ଭାବେ ମୁଁ ଅକିଞ୍ଚନ, ମୋର କିଛି ନାହିଁ, ନାସ୍ତି କିଞ୍ଚିତ ଯସ୍ୟ ସହ ଇତି ଅକିଞ୍ଚନ।
ଜୟ।
ସମସ୍ତେ କୁହନ୍ତି ମୁଁ ଭଲ, ମୁଁ ବଡ଼, କିନ୍ତୁ ଯିଏ ଅକିଞ୍ଚନ ଭକ୍ତ ସେ ମୂଢ଼, ନିଜକୁ ମନ୍ଦ, ନିଜକୁ ଅଭାଗା ବୋଲି ଚିନ୍ତା କରେ, ମୋ ପାଖରେ କିଛି ନାହିଁ। ଯେତେ ଶକ୍ତି ସାମର୍ଥ୍ୟ ଥିଲେ ମଧ୍ୟ ସେ ଭଗବାନଙ୍କୁ ସମସ୍ତ ଅର୍ପଣ କରି ନିଜକୁ ଶୂନ୍ୟ ବୋଲି ମନେ କରିଥାଏ ଏବଂ ନିଜର ସମସ୍ତ କର୍ମେନ୍ଦ୍ରିୟମାନଙ୍କୁ ଏବଂ ନିଜର ସମସ୍ତ ଜ୍ଞାନେନ୍ଦ୍ରିୟମାନଙ୍କୁ ଯେ ଆୟତ୍ତ କରି ରଖି ଇନ୍ଦ୍ରିୟ ସଂଯମତା ପୂର୍ବକ ନିଜର ସମସ୍ତ କର୍ମକୁ ଧର୍ମରେ ପରିଣତ କରିଥାଏ। ମର୍ଯ୍ୟାପିତ ମନ ଯେ ମାଂ ନିତ୍ୟ ଯୁକ୍ତ ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେମ ଯୁକ୍ତ ତମ ମତଃ, ଯାହା ଭକ୍ତି ଯୋଗରେ କୁହାଯାଇଛି। ସମସ୍ତ କର୍ମକୁ ଯିଏ ଧର୍ମରେ ରୂପାନ୍ତରିତ କରିଦେଇଥାଏ ଏବଂ ବିଧି ବିହିତ କର୍ମ କରୁଥାଏ। ଇନ୍ଦ୍ରିୟମାନେ ଆମ ଭିତରେ ଯେଉଁ ପାଞ୍ଚ କର୍ମେନ୍ଦ୍ରିୟ ଏବଂ ପାଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି, ବାକ୍, ପାଦ, ପାଣି, ବାୟୁ, ଉପସ୍ଥ, ଇଏ ହେଲେ କର୍ମେନ୍ଦ୍ରିୟ ଏବଂ ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଇଏ ହେଲେ ଜ୍ଞାନେନ୍ଦ୍ରିୟ। ଏମାନଙ୍କର ବିଧି ବିହିତ କର୍ମ, କର୍ଣ୍ଣର କର୍ମ ଭଗବତ କଥା ଶ୍ରବଣ କରିବା, ଯେମିତି କର୍ଣ୍ଣର କାମ ଭଗବତ କଥା ସ୍ମରଣ କରିବା। ପ୍ରତ୍ୟେକ ଇନ୍ଦ୍ରିୟର କିଛି ଭଗବତମୁଖୀ କର୍ମ ରହିଛି। ଆବର କଥାଏ ଶୁଣ, ନୀତି ପ୍ରତି କରୁ ଯେଉଁ କର୍ମ ତାହା ମୋ ଅର୍ଥେ ରଖ ସ୍ମରଣ। ଆଖି ଖରାପ ଜିନିଷ ଚାହୁଁଛି ଦେଖିବାକୁ, ତାକୁ ଜବରଦସ୍ତ ଭଗବତ ପାଦ ଦର୍ଶନ କରେଇବା। କାନ ଖରାପ କଥା ଶୁଣିବାକୁ ଚାହୁଁଛି, ଗ୍ରାମ୍ୟ ଗୀତ, ଚୁଗୁଲି ଗୀତ, ତାକୁ ଭଗବତ ସଙ୍ଗୀତ ଶ୍ରବଣ କରେଇବା। ଚର୍ମକୁ ସେ ଚାହୁଁଛି ସର୍ପ ସ୍ପର୍ଶ ସୁଖ, ଭଗବତ ପଦ ଗୁରୁପାଦ ସ୍ପର୍ଶ ସୁଖ କରେଇବା ତାକୁ। ଯାହା ଚାହୁଁଛି ଅଖାଦ୍ୟ ଖାଇବା ପାଇଁ, ତାକୁ ପ୍ରସାଦ ସେବନ କରେଇବା। ଅକଥା କହିବା ପାଇଁ ତାକୁ ଭଗବତ ନାମ ବାରମ୍ବାର ଉଚ୍ଚାରଣ କରେଇବା। ହେଲେ ଏଇ କର୍ମେନ୍ଦ୍ରିୟ ଆଉ ଜ୍ଞାନେନ୍ଦ୍ରିୟ ଗୁଡ଼ାକ ଆମର ବନ୍ଧନର କାରଣ ନହୋଇ ଆମର ମୁକ୍ତିର ମାର୍ଗ ପ୍ରଶସ୍ତ କରିଥାନ୍ତି। ତେଣୁ ଯେଉଁମାନେ ଇନ୍ଦ୍ରିୟମାନଙ୍କୁ ସଂଯମ କରି ନିଜକୁ ଅକିଞ୍ଚନ ଭାବରେ ସଜେଇ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଥାନ୍ତି, ଭକତ ମଧ୍ୟେ ପ୍ରଧାନ ଲଭଇ କୈବଲ୍ୟ ସ୍ଥାନ, ସେମାନଙ୍କୁ ମୁକ୍ତି ପ୍ରାପ୍ତ ହୁଏ। ମୁକ୍ତି ଗୋଟେ ଦୁର୍ଲଭ କଥା ତାଙ୍କ ପାଖରେ ନୁହେଁ। କେବେ ବି ସେମାନେ ସଂସାରରେ ବୁଡ଼ି ମରିବେ ନାହିଁ।
ସଂସାରରେ ଥିଲେ ମଧ୍ୟ ପଦ୍ମପତ୍ର ମିବାମ୍ବସା, ଯେମିତି ପଦ୍ମପତ୍ର ଉପରେ ପାଣି ଥିଲେ ମଧ୍ୟ ପଦ୍ମପତ୍ରକୁ ପାଣି ସ୍ପର୍ଶ କରିପାରେ ନାହିଁ, ଢଳ ଢଳ ହେଉଥାଏ। ତ ସଂସାରରେ ଥାଇ ସଂସାରୀ ହେଇକିରି ମଧ୍ୟ ସଂସାର ତାକୁ ସ୍ପର୍ଶ କରେ ନା। ପାଣି ଉପରେ ଡଙ୍ଗା ଚାଲିଲେ ଡଙ୍ଗା ଚାଲିବ, କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ପଶିଗଲା ଡଙ୍ଗା ବୁଡ଼ିଯିବ। ଆମେ ସଂସାରରେ ଅଛି, କିଛି ଅସୁବିଧା ନାହିଁ, ସଂସାର ଯଦି ଆମ ଭିତରେ ପଶିଗଲା ତାହେଲେ ଡଙ୍ଗା ବୁଡ଼ିବାଟା ନିଶ୍ଚୟ କଥା। ତେଣୁ ଆଜି ଯିଏ ଭଗବାନଙ୍କର ପରମ ଭକ୍ତ, ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଛି, ତ ସୁଖ ଦୁଃଖ ହାନି ଲାଭ ସବୁଥିରେ ଯାହାର ସମାନ ଅବସ୍ଥା, ସବୁ ତୁମର ସବୁ ତୁମର, ଏଇ ଭାବରେ ନିଜକୁ ଯିଏ ପ୍ରତିଷ୍ଠିତ କରିପାରିଛି, ଏ ଭାବେ ଯେକରେ ବିଚାର କୈବଲ୍ୟ କିବା ବସ୍ତୁ ତାର, ଏ ମୁକ୍ତି ତା ପାଇଁ କି ବସ୍ତୁ? ଯିଏ ଭଗବାନଙ୍କ ପାଖରେ ପ୍ରତ୍ୟେକ କର୍ମ ଭଗବାନ କୃଷ୍ଣଙ୍କ ପାଖରେ ସମର୍ପଣ କରିଦେଇଛି। କୃଷ୍ଣାର୍ପଣମସ୍ତୁ, ପ୍ରଭୁ ମୁଁ ତୁମର, मैं अच्छा हूँ और मैं बुरा हूँ, मैं आपका ही हूँ। ହେ ମହାପ୍ରଭୁ, ମୁଁ ଆପଣଙ୍କର। ଯେତେବେଳେ ଗୋଟିଏ ବିଲେଇ ମା ତାର ଛୁଆକୁ ଦାନ୍ତରେ କାମୁଡ଼ିକିରି ଏ ସଙ୍ଗାରୁ ସେ ସଙ୍ଗାକୁ ନିରାପଦ ସ୍ଥାନକୁ ନେଇଥାଏ, ଯେତେବେଳେ ବିଲେଇ ମାଟି ତା ଛୁଆକୁ ନିଏ, ସେ ଛୁଆ କ'ଣ କେବେ ମା ପାଟିରୁ ଗଳି ପଡ଼ିବ? କେବେ ଗଳି ପଡ଼ିବନି। କାହିଁକି ନା ମା ତାକୁ ଧରିଛି, ମା ସୁରକ୍ଷା ଦେଉଛି। ସେ ଅକିଞ୍ଚନ, ତା ପାଖରେ କିଛି ନାହିଁ, ମା ଛଡ଼ା ତାର ଆଉ ନିଜସ୍ୱ କେହି ନାହାନ୍ତି। ଯେତେ ବିପଦ ପଡ଼ୁ ଆପଦ ପଡ଼ୁ ସବୁଥିରେ ତା ପାଖରେ ତାର ମା ଅଛି। ମା ନିଜେ ବରଂ ମରିଯିବ, କିନ୍ତୁ ଛୁଆଙ୍କୁ କେବେ ମରିବାକୁ ଦେବ ନାହିଁ। ତେଣୁ ସେମିତି ଯିଏ ଭଗବାନଙ୍କୁ, ଭଗବାନ ଯାହାକୁ ଧରିଛନ୍ତି, ଭଗବାନ ଯାହାକୁ ଆପଣାର କରି ନେଇଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର ବିନାଶ ହୁଏ ନା। ଭକ୍ତର ଦୁଃଖ ପଡ଼ିଲେ ଭଗବାନ କେବେ ସହିପାରିବେ? କେବେ ନୁହଁ। କାହିଁକି? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ
ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ମୋର ପ୍ରାଣ,
ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତବତ୍ସଲ ଭଗବାନ କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ତେଣୁ ଯୁଗେ ଯୁଗେ ଭଗବାନ ଭକ୍ତ ପାଇଁ ତାଙ୍କର ନାନାବିଧ ଲୀଳା କରିଥାନ୍ତି। ତେଣୁ ଭକ୍ତର କେତେବେଳେ ବିନାଶ ନାହିଁ। ଗୀତାରେ ଭଗବାନ ନିଜେ କହୁଛନ୍ତି ବାରମ୍ବାର, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ହୁଏ ନା। ଆଉ ଭକ୍ତ ପାଖରେ କୈବଲ୍ୟ ମୁକ୍ତି ଗୋଟେ ବଡ଼ କଥା ନୁହେଁ। କାରଣ ଆମେ ଶୁଣିଛେ ଯାହା ପାଖରେ ଭଗବତ ଭକ୍ତି ଅଛି, ଯେମିତି ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ, ଏକା ତୋ ଭକତ ଜୀବନ। ତେଣୁ ଯାହା ଯେମିତି ଗାଈ ପାଖରେ କ୍ଷୀର ଥିଲେ ବାଛୁରୀ ତାର ପଶ୍ଚଧାବନ କରୁଥାଏ ଟିକେ କ୍ଷୀର ପିଇବା ଲୋଭରେ, ସେମିତି ଭକ୍ତି ଯାହା ପାଖରେ ଅଛି ଭଗବାନ ତା ପଛରେ ଗୋଡ଼ାନ୍ତି। ତେଣୁ ଆଜି ମାଆଙ୍କୁ ଭଗବାନ କହୁଛନ୍ତି, ହେ ମା, ନିତ୍ୟ ଭକତ ଜନ ମଧ୍ୟେ ହରିଚରିତ ନାନା ଛନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ କରେ ଅନୁପାନ, ଆନନ୍ଦ ଅଶ୍ରୁ ଜଳେ ସ୍ନାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ସମାନ ଆନ ଜନେ ନ ଦେଖି ଏ ତିନି ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ବଞ୍ଚେ ଦୁଃଖେ ସୁଖେ ସେ ମୋର ନିଜ ରୂପ ଦେଖେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ନିତ୍ୟେ ଭକତ ଜନ ମଧ୍ୟେ ହରିଚରିତ ନାନା ଛନ୍ଦେ।
ଜୟ।
ଭକ୍ତମାନଙ୍କ ଗହଣରେ ବସି ଭଗବାନଙ୍କର ସେଇ ଅମୃତମୟ କଥାକୁ ନାନା ପ୍ରକାର ଛନ୍ଦରେ ଯେଉଁମାନେ ଆସ୍ୱାଦନ କରନ୍ତି ଏବଂ ଆସ୍ୱାଦନ କରାନ୍ତି, ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଚରିତ୍ରକୁ ଶ୍ରବଣ କରିବା ଆଉ ଶ୍ରବଣ କରେଇବା, ସ୍ମରଣ କରିବା, ସ୍ମରଣ କରେଇବା ଯେଉଁମାନେ ଅନ୍ତତଃ କରିଥାନ୍ତି। ଯେମିତି ଭଗବାନ କହୁଛନ୍ତି ଶ୍ରୀମଦ ଭାଗବତର ଦଶମ ସ୍କନ୍ଧର 31 ଅଧ୍ୟାୟର ନବମ ଶ୍ଲୋକରେ, ପ୍ରକୃତିରେ ସଂସାରରେ ଦାନୀ କିଏ? ଭୁବି ଗୃଣନ୍ତି ତେ ଭୁରିଦା ଜନା। ହେ ମହାପ୍ରଭୁ, ଯେଉଁମାନେ ଭଗବାନଙ୍କର ଅମୃତମୟ କଥା, ଲୀଳା କଥାକୁ କୀର୍ତ୍ତନ କରନ୍ତି ଆଉ ଯେଉଁମାନେ କରାନ୍ତି, ତାଙ୍କଠାରୁ ଶ୍ରେଷ୍ଠ ଦାନୀ ଏ ଦୁନିଆରେ କିଏ ଅଛି? ତେଣୁ ଯେଉଁ ଭକ୍ତମାନେ ନିତ୍ୟ ଭକତ ଜନ ମଧ୍ୟେ ହରିଚରିତ ନାନା ଛନ୍ଦେ, ନାନା ଛନ୍ଦରେ ମହାପ୍ରଭୁଙ୍କର ଚରିତକୁ ଆନନ୍ଦେ ଅଶ୍ରୁଜଳେ ସ୍ନାନ ନିରତେ କରେ ଅନୁପାନ, ନିରତ ଅବିରତ ଭଗବାନଙ୍କର କଥାକୁ ଯେଉଁମାନେ ଆସ୍ୱାଦନ କରନ୍ତି ଏବଂ କଥା ଶ୍ରବଣ କଲାବେଳେ ଯେଉଁମାନଙ୍କର ଅଶ୍ରୁପାତ ହେଇଥାଏ, ତୁମ୍ଭ ଭାବେ ନେତ୍ରୁ ବହିଯାଉ ନୀର, ତିନ୍ତି ଯାଉ ସଦା ଶରୀର ମୋହର। କେଡ଼େ ସୁନ୍ଦର ଭାବରେ ଠାକୁର ଅଭିରାମ ପରମହଂସ କହୁଛନ୍ତି, ଭଗବାନଙ୍କ ଭାବରେ ଆମ ନେତ୍ରରୁ କେବେ ଅଶ୍ରୁପାତ ହେଲାଣି? ତେଣୁ ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ତିନ୍ତି ଯାଉ ସଦା ଶରୀର ମୋହରି। ଶ୍ରୀ ଶ୍ରୀ ଠାକୁର ଅଭିରାମଙ୍କର କେଡ଼େ ସୁନ୍ଦର ଭାବର କଥା ଇଏ। ତେଣୁ ଭଗବାନଙ୍କର କଥା ଆସ୍ୱାଦନ କଲେ ଯଦି ଶରୀର ରୋମାଞ୍ଚିତ ହେଲା ଏବଂ ଭଗବାନଙ୍କ କଥା ଆସ୍ୱାଦନ ବେଳେ ଯଦି ଅଶ୍ରୁପାତ ହେଲା, ୟାଠାରୁ ବଡ଼ ଭାଗ୍ୟବାନ ଆଉ କିଏ ଥାଇପାରେ? ତାର ସମାନ ଆନ ଜନେ ନ ଦେଖି ଏ ତିନି ଭୁବନେ। ଆମେ ପରିବାର ପାଇଁ କାନ୍ଦେ, ସଂସାର ସୁଖ ପାଇଁ କାନ୍ଦେ, ଅସୁବିଧାରେ ପଡ଼ିଲେ କାନ୍ଦେ, କିନ୍ତୁ ଭଗବାନଙ୍କ ପାଇଁ କେବେ କାନ୍ଦିଛେ? ମହାପ୍ରଭୁଙ୍କର ଅହେତୁକ କରୁଣା ହେଲେ ଜୀବ ବାସନା ବନ୍ଧ ହରେ। ଏ ଯେଉଁ ବାସନା, ସଂସାର ପ୍ରତି ଯେଉଁ ବାସନା, ଇନ୍ଦ୍ରିୟମାନଙ୍କର ଯେଉଁ ବାସନା, ଇଏ ହରଣ ହେଇଯିବ। ନ ବୁଡ଼େ ସଂସାର ସାଗରେ, ସଂସାର ସମୁଦ୍ର ବୁଡ଼ିବାକୁ ହେବନି ଯଦି ଆମେ ଭଗବାନଙ୍କର କଥା ରୂପୀ ଅମୃତରେ ନିତ୍ୟ ସ୍ନାନ କରୁଥିବା। କାହିଁକିନା ଗଙ୍ଗାରେ ସ୍ନାନ କଲେ ଦେହର ମଳିମୋଚନ ହେଇଯାଏ, କିନ୍ତୁ ଜ୍ଞାନରୂପୀ ଗଙ୍ଗାରେ ସ୍ନାନ କଲେ ନିଜର ଅନ୍ତଃକରଣର ଶୁଦ୍ଧତା ଆସିଥାଏ। ଦୈନିକ ଏ କଥା ରୂପୀ ଗଙ୍ଗା, ଭାଗବତ ରୂପୀ ଜ୍ଞାନ ଗଙ୍ଗାରେ ଯେଉଁମାନେ ସ୍ନାନ କରୁଛନ୍ତି, ତ ସେମାନେ ବାହାରେ ସିନା ଶରୀରର ଧୂଳି ମଳି ଧୋଇ ହେଇଯିବ, ଅନ୍ତଃକରଣର ଶୁଦ୍ଧତା ପାଇଁ ଭଗବାନଙ୍କର କଥା ରୂପୀ ଅମୃତ ଦୈନିକ ପାନ କରିବା ଉଚିତ। ଆଉ ଯେଉଁମାନେ ଭଗବାନଙ୍କର ସେଇ କଥା ରୂପୀ ଅମୃତ ଆସ୍ୱାଦନ କରାନ୍ତି ଏବଂ କରାନ୍ତି, ସେମାନେ ତାର ସମାନ ଆନ ଜନେ ନ ଦେଖି ଏ ତିନି ଭୁବନେ। ସେମାନେ ଦୁର୍ଲଭ ଆତ୍ମା। ତିନି ଭୁବନରେ ତାଙ୍କ ଭଳି ଦୁର୍ଲଭ ଲୋକ କେହି ନାହାନ୍ତି। କାହିଁକି ନା ଭଗବାନଙ୍କର କଥା ଛନ୍ଦମୟ ଛନ୍ଦମୟ କଥାକୁ କୀର୍ତ୍ତନ କଲାବେଳେ ଯେଉଁମାନେ ଅଶ୍ରୁପାତ କରିଥାନ୍ତି ଏବଂ ଯେଉଁମାନେ ଶ୍ରବଣ କଲାବେଳେ ଅଶ୍ରୁପାତ କରି ଭଗବାନଙ୍କର ଗୁଣକୁ ବାରମ୍ବାର ସ୍ମରଣ କରନ୍ତି, ଆନନ୍ଦରୁ ତଦ୍ଗତ ହେଇଯାଆନ୍ତି। ଏମନ୍ତେ ବଞ୍ଚେ ଦୁଃଖ ସୁଖେ ଗୋବିନ୍ଦ, ସେ ମୋର ନିଜ ରୂପ ଦେଖେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ସମାନ ଆନ ଜନେ ଗୋବିନ୍ଦ, ନ ଦେଖି ଏ ତିନି ଭୁବନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କ କଥା କୀର୍ତ୍ତନରେ ଅଶ୍ରୁପାତ କରିବା, ବାଣୀ ଗଦଗଦ ହେଇଯିବା, ଏଭଳି ଭକ୍ତଙ୍କୁ ଦର୍ଶନ କରିବା ହେଉଛି ଦୁର୍ଲଭ।
ଜୟ।
ଯେମିତି ଗୀତାରେ କୁହାଯାଇଛି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦତି ସିଦ୍ଧୟେ ଯତତାମପି ସିଦ୍ଧ୍ୟାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ହଜାରେ ଲୋକ ଭିତରେ କେହି ଜଣେ ବା ଏଭଳି ଭକ୍ତ ମିଳିବେ।
ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ ଅତି ସିଦ୍ଧ, ଏ ହଜାର ଭିତରେ ଜଣେ ସିଦ୍ଧ। ଯଶତାମ ଅପି ସିଦ୍ଧାନାଂ କଶ୍ଚିନ୍ମାଂ ବ୍ୟକ୍ତି ତତ୍ତ୍ୱ, ତ ସେ ସିଦ୍ଧମାନଙ୍କ ଭିତରେ କେହି ଜଣେ ବା ତତ୍ତ୍ୱ ଜାଣିଥିବା ବ୍ୟକ୍ତି ଥାନ୍ତି। ତେଣୁ ଆଜି ଗୋଟିଏ ଭକ୍ତକୁ ପାଇବା ବଡ଼ ଦୁର୍ଲଭ। ତେଣୁ ଏମନ୍ତ ବଞ୍ଚେ ଦୁଃଖେ ସୁଖେ ସେ ମୋର ନିଜ ରୂପ ଦେଖେ। ଯେଉଁ ଭକ୍ତ ଭଗବାନଙ୍କୁ ଅତ୍ର ତତ୍ର ସର୍ବତ୍ର ଦର୍ଶନ କରୁଛି, ତାର ସବୁଠି ଭଗବତ ଦର୍ଶନ, ସବୁଠି ତୁମେ, ସବୁ ତୁମେ, ସବୁ ତୁମେ। ସେ ଭଗବାନଙ୍କର ସ୍ୱରୂପକୁ ସବୁଠି ଦର୍ଶନ ଯିଏ କରେ, ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା। ପ୍ରତ୍ୟେକ ବସ୍ତୁରେ ହିଁ ଆପଣ ଅଛନ୍ତି, ପ୍ରତ୍ୟେକ ଜୀବ ଭିତରେ ହିଁ ଆପଣ ଅଛନ୍ତି। ଇଏ ଦୃଷ୍ଟି ଆସିବା ଭଗବତ କୃପା ଛଡ଼ା ଅନ୍ୟଥା ସମ୍ଭବ ନୁହେଁ। କେବଳ ଗୁରୁ କୃପା ହିଁ କେବଳମ। ଅଜ୍ଞାନ ତିମିରାନ୍ଧାସ୍ୟ ଜ୍ଞାନାଞ୍ଜନಂ ଶଳାକୟା ଚକ୍ଷୁରୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ କୃପା ମାଧ୍ୟମରେ ଏହା ସମ୍ଭବ ହେବ, ନହେଲେ ଏ ଚର୍ମ ଚକ୍ଷୁରେ ଅତ୍ର ତତ୍ର ସର୍ବତ୍ର ଭଗବତ ଦର୍ଶନ ଏତେ ସହଜ କଥା ନୁହେଁ। ତେଣୁ ଆଜି ସେଇ କଥା ଭଗବାନ ମାଆଙ୍କୁ କହୁଛନ୍ତି, ମା ନ ଦେଖି ଏ ତିନି ଭୁବନେ ତାର ସମାନ ଆନ ଜନେ, ଏମନ୍ତେ ବଞ୍ଚେ ଦୁଃଖ ସୁଖେ ସେ ମୋର ନିଜ ରୂପ ଦେଖେ। ଯିଏ ସବୁଠି ମୋ ରୂପକୁ ଦର୍ଶନ କରେ, ଜଗନ୍ନାଥଙ୍କ ପାଖରେ ମୋତେ, ବଳଦେବଙ୍କ ପାଖରେ ମୋତେ, ସୁଭଦ୍ରା ସୁଦର୍ଶନ ସବୁଠି ସେଇ ଜଣେ ହିଁ ଦର୍ଶନ ହେଉଛନ୍ତି। କିଏ? ଯେମିତି ମନ୍ନାଥ ଶ୍ରୀ ଜଗନ୍ନାଥ, ମୋର ଯିଏ ନାଥ ସେ ଜଗତର ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ଯିଏ ମୋ ଗୁରୁ ସେ ଜଗତର ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଯେଉଁ ଆତ୍ମା ସମସ୍ତଙ୍କ ଭିତରେ ସେଇ ଆତ୍ମା। ଏ ଭାବନା ଆସିଗଲେ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଶ୍ରୀମଦ୍ ଭଗବତ ଗୀତା କହିଲେ, ଯିଏ ମୋତେ ସବୁଠେଇ ଦେଖେ ମୁଁ ବି ତାକୁ ସବୁଠେଇ ଦେଖେ। ଆଉ ଯାହାକୁ ମୁଁ କେଉଁଠି ଦେଖାଯାଏନି, ଯିଏ ମୋତେ ଦେଖେନି ମୁଁ ବି ତାକୁ ଦେଖେନି। ଆମେ ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚୟ ଶୁଣିବେ, ଡାକିଲା ଭଳିଆ ଡାକିଲେ ତ ସେ ଶୁଣିବେ। ଆଉ କିନ୍ତୁ ତାଙ୍କ କଥା ଶୁଣିବାକୁ ଯଦି ଆମ ପାଖରେ ସମୟ ନାହିଁ, ଭଗବାନ କ'ଣ କୌଣସି ଠିକା ନେଇଛନ୍ତି ଆମେ ଯେତେବେଳେ ଡାକିବା ସିଏ ଶୁଣିବେ ବୋଲି? ଯେମିତି ତାଙ୍କ କଥା ଶୁଣିବାକୁ ଆମେ ଯଦି ଶ୍ରଦ୍ଧା ରଖିବା, ଅବଶ୍ୟ ଦିନେ ଆମ କଥା ସିଏ ନିଶ୍ଚୟ ଶୁଣିବେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି।
ଦୌଡ଼ ନା ଏଣେ ତେଣେ ରେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଶ୍ରୀମଦ ଭାଗବତ ଭଗବାନ କି ଏଇଭଳି ଦୁର୍ଲଭ ଭକ୍ତମାନଙ୍କର ସଙ୍ଗ ସୁଖ ଯଦି ମିଳିଗଲା, ଜୀବର ଆଉ ବନ୍ଧନ ହୁଏ ନା।
ଜୟ।
ନବୁଡ଼େ ସଂସାର ସାଗରେ ଜୀବ ବାସନା ବନ୍ଧ ହରେ, ତାର ବାସନା ବନ୍ଧ ହରଣ ହେଇଯାଏ, ଆଉ ସଂସାର ସାଗରରେ ପଡ଼ି ଉବୁଟୁବୁ ହେବାର କିଛି କାରଣ ନଥାଏ ଯଦି ଭକ୍ତମାନଙ୍କର ସଙ୍ଗ ମିଳିଗଲା। ଏଇଭଳି ଦୁର୍ଲଭ ଭକ୍ତ, ଦୁର୍ଲଭ ମହାତ୍ମା, ଯେଉଁମାନେ ଭଗବାନଙ୍କ କୀର୍ତ୍ତନରେ ନିଜକୁ ନିଉଛାଳି ଦେଇଛନ୍ତି, ବ୍ରତ କରିଛନ୍ତି, ଭଗବାନଙ୍କର ଗୁଣକୀର୍ତ୍ତନ ହିଁ ତାଙ୍କ ଜୀବନର ଶ୍ରେଷ୍ଠ ବ୍ରତ। ଭଗବାନଙ୍କ ଭାବରେ ସଦା ସର୍ବଦା ଯିଏ ମଜିକିରି ଅଛନ୍ତି, ସେଭଳି ମହାତ୍ମାମାନଙ୍କର, ସେଭଳି ଭକ୍ତମାନଙ୍କର ଚରଣ ସ୍ପର୍ଶ ହେଇଗଲେ ଜୀବର କଲ୍ୟାଣ ହେଇଯାଏ। ତେଣୁ ଭଗବାନ ପୁନଶ୍ଚ କହୁଛନ୍ତି, ମା ସୁନ୍ଦର ପ୍ରସନ୍ନ ବଦନ ବିକଚ କମଳ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଅପୂର୍ବ ରୂପବାଣୀ ତନୁ ରୋମାଞ୍ଚ କହି ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବଡ଼ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ମା ସୁନ୍ଦର ପ୍ରସନ୍ନ ବଦନ, ଭଗବାନଙ୍କର ଯେଉଁ ବଦନ, ଭଗବାନଙ୍କର ଯେଉଁ ମୁଖମଣ୍ଡଳର ସୁନ୍ଦରତା, ତାକୁ କ'ଣ କେବେ କେହି ବର୍ଣ୍ଣନା କରିପାରିବେ?
ଜୟ।
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବରେ।
ବାମେ ରାଧା ପରି କିଏ, ବାମେ
ବାମେ ରାଧା ପରି କିଏ,
ଆହା ବାମେ ରାଧା ପରି କିଏ, ବାମେ ରାଧା
ବାମେ ରାଧା ପରି କିଏ,
ରାଜୀବରେ ରାଜୀବ, ବାମେ
ବାମେ ରାଧା ପରି କିଏ ରାଜୀବରେ ରାଜୀବ।
ଶ୍ୟାମ ସମବେଶ କିଏ ସାଜିବରେ।
ସମ ବେଶ କିଏ ସାଜିବରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବରେ।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ସବୁ ସୁନ୍ଦରତା ସରିଯାଇଛି ଭଗବାନଙ୍କର ଦିବ୍ୟ ସ୍ୱରୂପ ପାଖରେ। ଯେଉଁ ସ୍ୱରୂପକୁ ଦର୍ଶନ କରି ଲଙ୍କାର ନରେଶ ରାଜା ରାବଣ ତ କହିଥିଲା, ଆହାହା ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର, ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର ମଦନ ଯାର ପରିଚାର। କହିଲେ ଏ ବ୍ରହ୍ମାଣ୍ଡର ଯେତେ ଶୋଭା ସବୁ କ'ଣ ଇଏ ଗୋଟିଏ ଜାଗାରେ ଆସି ଖୁନ୍ଦି ହେଇଛି? ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର, ମଦନ କହିଲେ କାମଦେବ, କହିଲେ କାମଦେବ ଯାହାର ଚାକର ହେବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି। ଆହା ଭଗବାନ କେଡ଼େ ସୁନ୍ଦର। ପୁଣି ସେଇ ଅମୃତମୟ କଥାକୁ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।